କିଏରେ ତୁମ୍ଭ ଦୁହି? ତୁମ୍ଭ ଦୁଇକୁ ଭାବୁଛି ମୁଁ ଆତ୍ମାକୁ ମୋର ଶାନ୍ତି କରାଇବି। ଆସରେ, ମୋର ଆଡ଼କୁ ଆସ।
ଏ ରାକ୍ଷସ, ଆମ୍ଭକୁ ଭକ୍ଷଣ କରିବାକୁ ମନ ବଳାଉଛ, ଆସ। ଆମ୍ଭକୁ ଭକ୍ଷଣ କରିବା ପୂର୍ବରୁ ତତେ ଏଇ ଚକ୍ର ସୁଦର୍ଶନ ପେଶି କରିବି ବିନାଶ।
ମୁଁ ମଧ୍ୟ ତ୍ରିଶୂଳ ହସ୍ତେ ହୋଇଲି ପ୍ରସ୍ତୁତ। ଆସ, ଆସରେ ରାକ୍ଷସ।
ତାହେଲେ ତୁମ୍ଭେ ଦୁହେଁ ମମ ସଙ୍ଗେ ଯୁଦ୍ଧ କରିବ?
ପ୍ରସ୍ତୁତ।
ଏଇ କଳ୍ପାସୁର ସହିତ। ଛତ୍ର ଭଙ୍ଗ ଦେଇ ଚାଲିଗଲେ ଦୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାଇ ଲୁଚିଲେ ମଧ୍ୟ ଖୋଜି ଖୋଜି ତୁମକୁ ପାଇବି ରେ। ଯାଏ, କେଉଁଆଡ଼େ ଚାଲିଗଲେ ଦୁହେଁ?
ଏ କଣ ଖୋଜି ଖୋଜି ବହୁ ଅରଣ୍ୟ ପ୍ରାନ୍ତର ଭ୍ରମଣ କରି ଆସିଲି, କେଉଁଠାରେ ନ ପାଇଲି ଶିକାର ସନ୍ଧାନ।
କିଏ ତୁ ନିମକ ହାରାମି? ଏହି ଜଙ୍ଗଲ ମଧ୍ୟରେ କାହାର ଆଦେଶରେ ବସିଛୁ? କୁହ, ପଥ ମଧ୍ୟେ ଦେଖିଛ କି କାହାକୁ?
ମୁଁ କାହାକୁ ଦେଖି ନାହିଁ ନେତ୍ରେ, ତୁମେ ତାଙ୍କୁ ଖୋଜିବା ଅଭିପ୍ରାୟ।
ଅଭିପ୍ରାୟ? ସେ ଦୁହେଁ ମୋ ସଙ୍ଗେ ଯୁଦ୍ଧ କରି ଭୟଭୀତ ହୋଇ ପଳାଇଛନ୍ତି। ସେମାନଙ୍କୁ ମୁଁ ଗୋଡ଼ାଇ ଗୋଡ଼ାଇ ଆସୁଛି।
ତୁମେ କଣ ବାତୁଳ ହେଲ କି ବୀର? ଯେଉଁ ଶତ୍ରୁ ଭୟରେ ପଳାଇଯାଏ ତାକୁ ଗୋଡ଼ାଇଲେ ଧର୍ମ ହାନି ହୁଏ, ତେଣୁ ତୁମେ ଫେରିଯାଅ ବୀର।
ତୁ ମତେ ନୀତି ଜ୍ଞାନ ଶୁଣାଉଛୁ? ସେମାନଙ୍କ ପରିବର୍ତ୍ତେ ଆଗ ତୋର ହତ୍ୟା କରିବି, ୟା ପରେ ସେମାନଙ୍କର ଗତିପଥ ମୁଁ ରୁଦ୍ଧ କରିଦେବି।
କଣ କହିଲୁ ରେ ରାକ୍ଷସ? ମୋ ସହିତ କରିବୁ ସମର?
ହଁ ହଁ,
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
ମହାରଥୀ କର୍ଣ୍ଣ, ରାକ୍ଷସ କଳ୍ପାସୁର।
ଶେଷ ହେଉଛି ସେ। ଜୟ ନେଇ ଯାକେ ଏଇ ଧନୁକୁ, ସ୍ଥାନ ଛାଡ଼ି ଏହାକୁ ମୁଁ ଭକ୍ଷଣ କରିବି।
ବିଧିର ବିଧାନ କିଏ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। କୁହ ପ୍ରଭୁ କେଉଁ ଭୁଲ ମୁଁ କରିଛି, ଆଜି ଏଠାରେ ମୁଁ ଯାତନା ପାଉଛି। କାହିଁକି ଦିଅ ଏକ ତାଳ, ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। ଜାଣି ଶୁଣି ପ୍ରଭୁ ବ୍ରତ କରୁଛ, ନ ଜାଣିଲା ପରି ନୀରବ ରହୁଛ। ଜାଣି ଶୁଣି ପ୍ରଭୁ କପଟ କରୁଛ, ନ ଜାଣିଲା ପରି ନୀରବ ରହୁଛ। ସବୁ ଜାଣି ତୁମେ ଅଜଣା ହେଉଛ, ତାକୁ କେଉଁଠି ଦୁଃଖ ଦେଉଅଛ। ଏ କି ଲୀଳା କର ଆପଣ, ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ, ବିଧାତାର ଆଜି ଇଏ କି ଭିଆଣ।
କାହିଁ ସେ ରାକ୍ଷସ ମତେ ମୋହ କରି ଚାଲିଗଲା? ମୋ ଧନୁ ତୁଳି କାହିଁ? ବୋଧେ ସେ ରାକ୍ଷସ ଘେନିଗଲା। ମତେ ଭକ୍ଷଣ ନ କରି ମୋର ଧନୁ ତୁଳି ଘେନି ଗଲୁ ରେ ରାକ୍ଷସ। ଧନ୍ୟ ଧନ୍ୟ ରେ, ରହ ରହ ରେ ରାକ୍ଷସ, ଏଇବାରେ ତ୍ରାଣ ନାହିଁ ମହାରଥୀ କର୍ଣ୍ଣ ସମ୍ମୁଖରୁ।
କିଏ ରେ ତୁ? ତୁ ପ୍ରାଣ ପାଇଲୁ କେମନ୍ତି? ତତେ ଭକ୍ଷଣ କରି ଛାଡ଼ି ଚାଲି ଯାଇଥିଲି, ଏଇବାର ତୋର ଆଉ ରକ୍ଷା ନାହିଁ ରେ।
ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।